ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଅଲରେଡ଼ି OSSTET examination ପାଇଁ ନୋଟିଫିକେସନ୍ ଆସିସାରିଛି, ଯାହାକି Odisha Secondary School Teacher Eligibility Test ପାଇଁ 2018 ମସିହାର ନୋଟିଫିକେସନ୍ ଆସିସାରିଛି। ଯଦି ଆପଣ ନୋଟିଫିକେସନ୍ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ OSSTET ଏକ୍ଜାମିନେସନ୍ରେ କେତୋଟି ସେକ୍ସନ୍ ରହିବ, କେଉଁ କେଉଁ ସବଜେକ୍ଟ ରହିବ, ତା ସହିତ କେତୋଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ରୁ କେତେ ଫୁଲ୍ ମାର୍କ ରହିଛି, ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSTET ଏକ୍ଜାମିନେସନ୍ରେ ଚାରୋଟି ସେକ୍ସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ଷ୍ଟ ସେକ୍ସନ୍ ଏବଂ second section, section I, section second I ସମସ୍ତ କ୍ୟାଟାଗୋରୀ ପାଇଁ କମ୍ପଲସରି ରହିବ। ଦେଖନ୍ତୁ, ସେକ୍ସନ୍ ଆଇରେ ଆପଣଙ୍କର ଓଡ଼ିଆ ରହିଛି, ଓଡ଼ିଆରେ 20 ମାର୍କସ୍ ଆସିବ ଏବଂ 20ଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେକ୍ସନ୍ ସେକେଣ୍ଡ ଆଇରେ ଇଂଲିଶ ରହିଛି ଏବଂ ଇଂଲିଶରେ 20ଟି କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ଫୁଲ୍ ମାର୍କ ରହିବ 20 ନମ୍ବର। ଦେଖନ୍ତୁ, ଆପଣଙ୍କର ସେକ୍ସନ୍ ୱାନ୍ରେ ରହିଲା ଇଂଲିଶ 20, ଓଡ଼ିଆ 20, ଟୋଟାଲ୍ ରହିଲା ଆପଣଙ୍କର 40 ମାର୍କ। ତାପରେ ଆପଣଙ୍କର ଆସିଲା ବି ସେକ୍ସନ୍ ବା ସେକ୍ସନ୍ ଥାର୍ଡ଼ I. ଦେଖନ୍ତୁ, ସେକ୍ସନ୍ ଥାର୍ଡ଼ ଆଇର ବହୁତ ଗୁଡ଼ାଏ ଷ୍ଟ୍ରିମ୍ ରହିଛି, ଯେପରି ଆପଣଙ୍କର ଅଲଗା ରହିଛି, ଆପଣଙ୍କର TGT arts ରହିଛି, TGT science PCM ରହିଛି, TGT science CBZ ରହିଛି ଏବଂ କ୍ଲାସିକାଲ ଟିଚର ସାଂସ୍କ୍ରିଟ ରହିଛି, ହିନ୍ଦୀ ଟିଚର ରହିଛି, କ୍ଲାସିକାଲ ଟିଚର ତେଲୁଗୁ ରହିଛି ଏବଂ ଏହା ସହିତ କ୍ଲାସିକାଲ ଟିଚର ଉର୍ଦ୍ଦୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେକ୍ସନ୍ ବି ବା ସେକ୍ସନ୍ ଟ୍ରିପଲ୍ I ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, TGT arts, ତ TGT ଆର୍ଟ୍ସରେ ଆପଣଙ୍କର ଓଡ଼ିଆରେ ଆସିବ 15ଟି କ୍ୱେଶ୍ଚନ୍ ଏବଂ ଫୁଲ୍ ମାର୍କ ରହିବ 15। ଏବଂ ତାପରେ ଆପଣଙ୍କର ଇଂଲିଶ ରହିଛି, ଇଂଲିଶରେ ସେମ୍ ଆସିବ 15ଟି କ୍ୱେଶ୍ଚନ୍ ଏବଂ ଫୁଲ୍ ମାର୍କ ରହିଛି 15। ଏବଂ ଏହାପରେ ଆପଣଙ୍କର ରହିଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ସେଥିରୁ ଆପଣଙ୍କର 15ଟି କ୍ୱେଶ୍ଚନ୍ ଆସିବ ଏବଂ ଫୁଲ୍ ମାର୍କ ରହିବ 15। ଏହାପରେ ଆପଣଙ୍କର ଜୋଗ୍ରାଫି ରହିଛି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଏଥିରେ 15ଟି କ୍ୱେଶ୍ଚନ୍ ଆସିବ ଏବଂ ଫୁଲ୍ ମାର୍କସ୍ ରହିବ 15 ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ TGT arts ରହିଲେ, Odia, English, history and political science, geography and ଇକୋନୋମିକ୍ସରୁ 60 number ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେକ୍ସନ୍ I ଏବଂ ସେକ୍ସନ୍ ସେକେଣ୍ଡ ଆଇରେ ରହିଲା ଉଭୟ ଦୁଇଟି ସେକ୍ସନ୍ ମିଶି 40 ମାର୍କ ଏବଂ ଏଥିରେ ଆପଣଙ୍କର ରହିଲା ଯାହାକି TGT arts social ସବଜେକ୍ଟରେ ସେମାନଙ୍କର ରହିଲା 60, ଟୋଟାଲ୍ 100 ମାର୍କସ୍ ହେଇଗଲା। ଦେଖନ୍ତୁ, ଠିକ୍ ସେହିପରି ଯେଉଁମାନେ PCM ଗ୍ରୁପ୍ରେ ଆବେଦନ କରିଥିବେ, ସାଇନ୍ସ ପିଲା, TGT science, ସେମାନଙ୍କର ମ୍ୟାଥମେଟିକ୍ସରେ 20ଟି କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ରହିବ 20। ଫିଜିକ୍ସରେ ସେମାନଙ୍କର 20ଟି କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ରହିବ 20 ଏବଂ କେମିଷ୍ଟ୍ରିରେ ସେମାନଙ୍କର ଆସିବ 20ଟି କ୍ୱେଶ୍ଚନ୍ ଏବଂ ଫୁଲ୍ ମାର୍କ ରହିବ 20। ଦେଖନ୍ତୁ, ସେଠି ହେଇଗଲା 60। ଯେଉଁମାନେ ବି PCM ଗ୍ରୁପ୍ରେ ଥିବେ, ସେମାନଙ୍କୁ ସେକ୍ସନ୍ I ଏବଂ ସେକ୍ସନ୍ ସେକେଣ୍ଡ ଆଇରୁ ମିଳିବ 40 ଏବଂ ଏଠୁ ରହିଲା ଆପଣଙ୍କର 60, ଯାହାକି ହେଇଗଲା ଆପଣଙ୍କର 100 ମାର୍କସ୍। ଏବଂ ଏହା ସହିତ ଯେଉଁମାନେ TGT CBZ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର କେମିଷ୍ଟ୍ରିରେ 20ଟି କ୍ୱେଶ୍ଚନ୍ ଆସିବ ଏବଂ 20 ନମ୍ବର ରହିବ ଫୁଲ୍ ମାର୍କ। ଏହା ସହିତ ସେମାନଙ୍କର ବଟନୀରେ ଆସିବ 20ଟି କ୍ୱେଶ୍ଚନ୍ ଏବଂ ଫୁଲ୍ ମାର୍କ ରହିବ 20 ଏବଂ ଜୁଓଲୋଜିରେ ସେମାନଙ୍କର ଆସିବ 20ଟି କ୍ୱେଶ୍ଚନ୍ ଏବଂ ରହିବ 20 ମାର୍କ ଫୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଯେଉଁମାନେ ବି PCM ଗ୍ରୁପ୍ରେ କଲେ, ସେମାନଙ୍କର ରହିଲା ଯେପରି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରିରେ 60 ନମ୍ବର। ଠିକ୍ ଯେଉଁମାନେ ବି TGT science CBZ ଗ୍ରୁପ୍ରେ ଆବେଦନ କରୁଛନ୍ତି, ସେମାନଙ୍କର ମଧ୍ୟ କେମିଷ୍ଟ୍ରି, ବଟନୀ ଏବଂ ଏହା ସହିତ ଜୁଓଲୋଜିରେ ରହିଲା ମଧ୍ୟ 60 ମାର୍କ ତିନୋଟା। ଦେଖନ୍ତୁ, ସେଠି ସେକ୍ସନ୍ I ଏବଂ ସେକେଣ୍ଡ ଆଇରେ 40 ଏଠି ଏବଂ ଆପଣଙ୍କ ଯେଉଁମାନେ TGT PCM ରହିଲେ, ଏଠି 60 ରହିଲା ଏବଂ TGT CBZ ରହିଲେ, ସେଠି 60 ରହିଲା। ଦେଖନ୍ତୁ, ଆପଣଙ୍କର 100 ମାର୍କସ୍ ହେଇଗଲା। ଠିକ୍ ସେହିପରି ଯେଉଁମାନେ ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିଥିବେ, ସେମାନଙ୍କୁ ସାଂସ୍କ୍ରିଟରୁ ବା ସଂସ୍କୃତରୁ 60ଟି କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ରହିବ 60। ଠିକ୍ ସେହିପରି ଯେଉଁମାନେ ହିନ୍ଦୀ ଟିଚର ପାଇଁ ଆବେଦନ କରିଥିବେ, ସେମାନଙ୍କର ହିନ୍ଦୀରୁ ଆସିବ 60ଟି କ୍ୱେଶ୍ଚନ୍, ଏହା ସହିତ ତାଙ୍କର ଫୁଲ୍ ମାର୍କ ମଧ୍ୟ ସେଇ 60 ରହିବ। ଏହାପରେ ମୁଁ କହି ରଖୁଛି, ଯେଉଁମାନେ ଉର୍ଦ୍ଦୁ ଶିକ୍ଷକ ପାଇଁ ଆବେଦନ କରିଥିବେ, ସେମାନଙ୍କର ମଧ୍ୟ 60ଟି କ୍ୱେଶ୍ଚନ୍ ଆସିବ ଏବଂ ସେମାନଙ୍କର ସେଇ ସେମ୍ ଫୁଲ୍ ମାର୍କ ରହିବ 60। ଦେଖନ୍ତୁ, ଆପଣଙ୍କ ସେକ୍ସନ୍ I ଏବଂ ସେକ୍ସନ୍ ସେକେଣ୍ଡ ଆଇରେ 40 ଏବଂ ଆପଣଙ୍କ ସେକ୍ସନ୍ ଟ୍ରିପୁଲ୍ I ବା ଯାହା ସେକ୍ସନ୍ ଥାର୍ଡ଼ ଆଇରେ ଆପଣଙ୍କର ରହୁଛି 60 ମାର୍କ। ହେଲା ଆପଣଙ୍କର ଟୋଟାଲ୍ 100 ମାର୍କସ୍। ଆଉ 50 ନମ୍ବର ଯାହାକି ଆପଣଙ୍କର ଆସିବ child development and pedagogy, school management and evaluation, ଏଥିରୁ ଆପଣଙ୍କୁ 50 ମାର୍କ ଆସିବ, ଯାହାକି 50ଟି କ୍ୱେଶ୍ଚନ୍ ରହିବ ଏବଂ 50 ନମ୍ବର ଫୁଲ୍ ମାର୍କ ରହିବ ସେଇ 50 ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ସେକ୍ସନ୍ IV ବା 4 ନମ୍ବର ସେକ୍ସନ୍ଟି ସବୁ ଷ୍ଟ୍ରିମ୍ ପାଇଁ ଏଇଟା ସମାନ ରହିବ, TGT arts, TGT Science PCM, TGT science CBZ, ଏହା ସହିତ ଆପଣ କ୍ଲାସିକାଲ ଟିଚର ସାଂସ୍କ୍ରିଟ ଏବଂ ଏହା ସହିତ ହିନ୍ଦୀ ଟିଚର, କ୍ଲାସିକାଲ ଟିଚର ତେଲୁଗୁ, ଏହା ସହିତ ଆପଣଙ୍କର ଉର୍ଦ୍ଦୁ ଟିଚର, ସମସ୍ତଙ୍କ ପାଇଁ ଆପଣଙ୍କର ଏଇ ଯେଉଁ ସେକ୍ସନ୍ I ଭିଟା ବା ଚତୁର୍ଥ ନମ୍ବର ସେକ୍ସନଟା ସମସ୍ତଙ୍କ ପାଇଁ ସମାନ ରହିବ। ଏହା ସହିତ ଆପଣଙ୍କର ଯେଉଁମାନେ ଫିଜିକାଲ ଟିଚର ପାଇଁ ଆବେଦନ କରୁଛନ୍ତି, ଦେଖନ୍ତୁ, ଫିଜିକାଲ ଟିଚର ପାଇଁ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କର ସେକ୍ସନ୍ I ଏବଂ ସେକେଣ୍ଡ I, ଯେପରି ଓଡ଼ିଆ, ଇଂଲିଶ କମ୍ପଲସରି ରହିବ, ଯାହାକି ମୁଁ କହିଛି ସବୁ ଷ୍ଟ୍ରିମ୍ ବା ସବୁ କ୍ୟାଟାଗୋରୀ ପାଇଁ ସମାନ ରହିବ। ଏହାପରେ ସେମାନଙ୍କର ରହିବ ଯେଉଁ ଫିଜିକାଲ ଏଜୁକେସନ୍ ଟିଚର, ତାଙ୍କର କନସେପ୍ଟ ହେବ CPED, ଯାହାକି ଆପଣଙ୍କର ଫିଜିକାଲ ଟିଚର ବା ଫିଜିକାଲ ଏଜୁକେସନ୍ ଉପରେ କନସେପ୍ଟ ଉପରେ ସେମାନଙ୍କର 60ଟି କ୍ୱେଶ୍ଚନ୍ ଆସିବ ଏବଂ ଫୁଲ୍ ମାର୍କ ରହିବ 60। ଏହା ସହିତ ଯେଉଁ ମୁଁ କହି ରଖିଲି ସେକ୍ସନ୍ I V, ଯେପରି ଆପଣଙ୍କର child development, pedagogy, school management and evaluation, ଏଇଟା ସମସ୍ତ କ୍ୟାଟାଗୋରୀ ପାଇଁ କମ୍ପଲସରି ରହିବ। ଏହାକୁ ମଧ୍ୟ ଫିଜିକାଲ ଟିଚର ଏଜୁକେସନ୍, ଯାହାକି ଆପଣଙ୍କର PD teacher ମାନେ ମଧ୍ୟ I V section ଆଇଭିକୁ କମ୍ପଲସରି ଭାବରେ ଦେବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କୌଣସି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ସାଙ୍ଗ ସହିତ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।